ଆଏବାର୍ ସେପ୍ଟେମ୍ବର 20 ତାରିଖ ନୂଆଖାଇ। ପଶ୍ଚିମ୍ ଓଡ଼ିଶାର ଲୋକ୍ ଇ ଗୁଟେ ତିହାରକେ ବର୍ଷ ସାରା ଟାକିଥିବାର୍ ବେଲକେ ଆର୍ ଦିନ କେତେଟା ଥିଲା ବେଲକେ ସବୁଆଡ଼େ ଲାଗି ବସଲାନ ଗହ ଗହ। ସିଆଡ଼େ ଯେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥନେ ମହାପ୍ରଭୁଙ୍କର ପାଖେ ନୂଆ ଲାଗବାର୍ ଲାଗି ବାହାରିଛେ ଲଗନ୍। ଆଏବାର୍ 20 ତାରିଖ ବୁଧବାର ଦିନ ଦିନର 11 ବାଜିକରି 21 ମିନିଟ୍ନୁ ଦିନର 11 ବାଜିକରି 36 ମିନିଟ୍ ଭିତରେ ମହାପ୍ରଭୁ ଶ୍ରୀ ମାର୍ଜାର କେଶରୀ ନୃସିଂହନାଥଙ୍କର ପାଖେ ନୂଆ ଲାଗବା। ଇନେଇକରି ଲଗନ୍ ବାହାରି ସାରିଛେ। ମନ୍ଦିର ପୂଜକଙ୍କର ନୀତିକାନ୍ତି ଆର୍ ଚର୍ଚ୍ଚା ଉତାରୁ ପାଞ୍ଜିକା ଦେଖିକରି ମହାପ୍ରଭୁଙ୍କର ନକ୍ଷତ୍ର ଅନୁସାରେ ପଣ୍ଡିତ ସଭା ଇ ଲଗନ୍ ବାହାର କରିଛନ୍। ଇନେଇକରି ସୂଚନା ଦେଇଛନ୍ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ। ପହେଲା ମହାପ୍ରଭୁଙ୍କର ପାଖେ ନୂଆ ଲାଗବା, ତାରପରେ ପାର୍ଶ୍ୱ ଦେବାଦେବୀଙ୍କର ପାଖେ ବି ନୂଆ ଲାଗବା।
ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁ ଏବଂ ପାର୍ଶ୍ୱ ଦେବାଦେବୀଙ୍କଠାରେ ଚଳିତ ବର୍ଷ 20/9/2023 ରିଖ ବୁଧବାର ଦିନ ନବାନ୍ନ ଭୋଗ ଅର୍ପଣ କରାଯିବ। ଏହି ନବାନ୍ନ ଲାଗିର ଲଗ୍ନ ଧାର୍ଯ୍ୟ ଆମର ମନ୍ଦିର କୁଳ ପୁରୋହିତ ଶ୍ରୀ ସୁନୀଲ କୁମାର ପୁରୋହିତଙ୍କ ଦ୍ୱାରା ଧାର୍ଯ୍ୟ କରାହେଇଛି। ସେହି ଧାର୍ଯ୍ୟ ଅନୁସାରେ ବୁଧବାର ଦିନ 11ଟା 21 ମିନିଟ୍ ଗତେ 11ଟା 36 ମିନିଟ୍ ମଧ୍ୟେ ମହାପ୍ରଭୁଙ୍କଠାରେ ନବାନ୍ନ ଭୋଗ ଲାଗି ହେବ।
ମାର୍ଜାର କେଶରୀ ମହାପ୍ରଭୁଙ୍କର ପାଖେ ନୂଆ ଲାଗବାର୍ ଲାଗି ଯେତେବେଲେ ଲଗନ୍ ବାହାରି ସାରିଛେ, ତାର ସାଙ୍ଗେ ସାଙ୍ଗେ ମନ୍ଦିର ଆଡ଼ୁ ବି ସେଥିର୍ଲାଗି ସଜବାଜ ମୂଲ ହେଇଛେ।